ଶିବତତ୍ତ୍ୱ ଶୋଧୟାମି।
Hello friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଡେଲି ରୁଟିନ୍ ଆପଣମାନଙ୍କ ସହିତ ମାନେ ବ୍ଲଗ୍ରେ ସେୟାର କରେ, କିନ୍ତୁ ଆଜିକା ବ୍ଲଗ୍ ଟିକେ ଅଲଗା ରହିବ। ଆଜି ମୋର ଡେଲିକା ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବିନି। ଆଜି ହେଉଛି ମୋ ପାଇଁ ଗୋଟେ ବହୁତ ବଡ଼ ଶୁଭ ଦିନ, ଖୁସିର ଦିନ। କିନ୍ତୁ ଫ୍ରେଣ୍ଡସ୍, ଖୁସି ଭିତରେ ବି ଟିକେ ମୋର ଦୁଃଖ ରହିଗଲା। କିନ୍ତୁ ଦୁଃଖଟା ଏଇଥିପାଇଁ କି ଦୁଃଖ ଏଇଥିପାଇଁ କି ପାଖରେ ପୁଅ ନାହିଁ ଆଉ ହଜବେଣ୍ଡ ନାହାନ୍ତି, କିନ୍ତୁ ମୁଁ ସେ କାମ କରିବା ପାଇଁ ଯାଉଛି। ଖୁସି ତ ହେବି ନିଶ୍ଚିନ୍ତ, କିନ୍ତୁ ସେମାନେ ଟିକେ ଥିଲେ ଆଉ ଖୁସିଟା ମୋର 10 ଗୁଣ ବଢ଼ି ଯାଇଥାନ୍ତା। କିନ୍ତୁ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମା ତାଙ୍କର ଠାକୁର ପୂଜା କରୁଛନ୍ତି। କାଲିଠୁ ମୁଁ ପ୍ରିପାରେସନ୍ରେ ମାନେ ଲାଗିଛି। ରାତିରୁ ନନା କହିଥିଲେ ସକାଳ ମାନେ 7ଟା ସୁଦ୍ଧା ପହଞ୍ଚିଯିବେ, କିନ୍ତୁ 7ଟା ଆଗରୁ ପହଞ୍ଚିଗଲେ, କାରଣ ଆଜି ଜାଗା ମାନେ ଭୂମି ପୂଜା ହେବ, ମୋର ଜାଗା ଶୁଭ ଦିଆହେବ। ମାଆଙ୍କର ଟିକେ ଲେଟ୍ ହେଇଗଲା, ସେଥିପାଇଁ ମୋ ମାଆଙ୍କୁ କହୁଛି ମା ଜଲ୍ଦି ଜଲ୍ଦି କରନ୍ତୁ, ନନା ଆସିଗଲେଣି। ତ ଫ୍ରେଣ୍ଡସ୍, ପ୍ରତ୍ୟେକ ମଣିଷଙ୍କର ନା ଗୋଟେ ସ୍ୱପ୍ନ ଥାଏ କି ଛୋଟ ହେଉନା କାହିଁକି ଗୋଟେ ଘର ଥିବା ଦରକାର, ଯେଉଁଠିକି ସେ ନିଜ ପରିବାର ସହ ହସ ଖୁସିରେ ରହିପାରିବ। କିନ୍ତୁ ଶାନ୍ତି ଆଉ ହସ ଖୁସିରେ ପରିବାର ସହ ରହିବାକୁ ହେଲେ ଘର କରିବା ଆଗରୁ କେତୋଟି ନିୟମକୁ ମାନିବାକୁ ପଡ଼ିଥାଏ, ଯେଉଁଟାକି ଭୂମି ପୂଜା। ଘର କରିବା ଆଗରୁ ଜାଗା ପୂଜା ବା ଶୁଭ ଦେବା ଜରୁରୀ। ମାନ୍ୟତା ହିସାବରେ ଏହି ମାନେ ଏଥିପାଇଁ ଭୂମି ପୁରା ମାନେ ପୂଜା କରାଯାଏ କି ଘର କରିବାରେ କୌଣସି ବାଧାବିଘ୍ନ ନ ଆସୁ। ତ ଫ୍ରେଣ୍ଡସ୍, ଆମର ନା 2ଟା ଡେଟ୍ ବାହାରିଲା ଏ ବର୍ଷରେ। ଗୋଟେ ହେଉଛି ଏପ୍ରିଲ 26 ତାରିଖ, ଆଉ ଗୋଟେ ହେଉଛି ମେ 10 ତାରିଖ। ମେ 10 ତାରିଖ ବାବା ମାଆଙ୍କ ପାଇଁ ଠିକ୍ଠାକ୍ ହେଲାନି, ସେଥିପାଇଁ ଏପ୍ରିଲ 26 ତାରିଖ ମୁଁ ଭାବିଲି କି ଜାଗା ଶୁଭ ଦେବା, କାହିଁକିନା ବାବା ମା ପୂଜାରେ ବସିବେ। ଜାଗା ପାଖକୁ ମୁଁ ଏବେ ଚାଲି ଚାଲିକି ଯାଉଛି, ସମସ୍ତେ ପଳେଇ ଗଲେଣି। ତ ମୁଁ କହିଲି ସମସ୍ତେ ଆଗେ ପଳାଅ, ତାପରେ ଯାହା ଜିନିଷ ରହିବ ମୁଁ ନେଇକି ଯିବି। କିନ୍ତୁ ବାରମ୍ବାର ଆଉ କେତେ ଚାଲିବି ଏ ଖରାରେ, ସେଥିପାଇଁ ନନା ଏବେ ଯେଉଁ ଜିନିଷ ପାଇଁ ମୋତେ ଘରକୁ ପଠେଇଲେ, ମାନେ ସିଧା ଆଣିବା ପାଇଁ ପଠେଇଲେ ନା, ସେତେବେଳେ ମୁଁ କ'ଣ କଲି କି ଚାଲିକି ତ ପଳେଇଲି, ଗାଡ଼ି ଆଣିକି ଆସିଲି। ଜାଗା ପାଖରୁ ମୁଁ ଯେଉଁ ଘରେ ଏବେ ରହିଛି ସେଠୁ ହେଉଛି 500 ମିଟର। ସେଥିପାଇଁ ଗାଡ଼ିଟା ନେଇ ଆସିଲେ ନା ମୋତେ ସୁବିଧା ହେବ ବାରମ୍ବାର ଯିବା ପାଇଁ। ନନା ଏଠି ପୂଜା କରିବା ପୂର୍ବରୁ ତାଙ୍କର ଯାହା ସଜଡ଼ା ସଜଡ଼ି କରିବା କଥା ସେ ସଜଡ଼ା ସଜଡ଼ି କରୁଛନ୍ତି। ମୁଁ ଘରକୁ ଆସିଲି, ଏବେ ସିଧା ସବୁ ମାନେ ଅଳ୍ପ ବହୁତ ସଜାଡ଼ି ଦେଇଥିଲି, ତାପରେ ଆଉ ଯାହା ବାକି ରହିଥିଲା ଏବେ ଆସି ସଜଡ଼ା ସଜଡ଼ି କରୁଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଆଉ ବାସ୍ ମନକୁ ଫେର ମୁଁ ବୁଝେଇଦେଲି। ମୁଁ କହିଲି ନାଇଁ, ଆଜି ହେଉଛି ବହୁତ ବଡ଼ ମୋ ପାଇଁ ଖୁସିର ଦିନ, ମନର ଦୁଃଖ ମନରେ ଥାଉ, କିନ୍ତୁ ମାନେ ଖୁସି ହେଇକି ସବୁ କାମଟା କରିବା। ତ ଏବେ ମନେ ପକେଇକି ଗୋଟେ ଗୋଟେ ଜିନିଷ ସବୁ ନେଉଛି। ନନାଙ୍କୁ ବି ମୁଁ କହିଥିଲି, ମୁଁ କହିଲି ନନା ମଝିରେ ଟିକେ ମୋତେ ଫୋନ୍ କରିଦେବେ, ଯଦି ଆପଣଙ୍କର ଆଉ କିଛି ଜିନିଷ କଥା ମନେ ପଡ଼ିବ ତାହେଲେ କହିଦେବେ, ମୁଁ ଏକାଥରେ ନେଇକି ପଳେଇ ଆସିବି। କିନ୍ତୁ ଏସବୁ କାମରେ ନା ଏକାଥରେ କିଛି ହେଇପାରିବନି, ବାରମ୍ବାର ଆପଣଙ୍କୁ ଯିବା ଆସିବା କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋର ଏବେ ପୁରା ହେଇଗଲା, ଜାଗା ପାଖକୁ ଯିବା, ପୂଜା ଷ୍ଟାର୍ଟ ହେଇଗଲାଣି।
ନମଃ ଭଗବତେ ବାସୁଦେବାୟ।
ଏଇ ନା, ଏଇ ସେଇ ଜଣଙ୍କ ଘର ମାନେ ଶୁଭ ଦଉଛନ୍ତି ଆଜି ହେଲା, ତମ ସାଙ୍ଗ ଘର ହେଲା, ଶୁଭ ଦଉଛନ୍ତି ତ।
ଓଁ ହରି ନମଃ ଭଗବତେ ଜଗନ୍ନାଥାୟ।
ସେ ଯେଟା ତମ ହଉଛି ତାଙ୍କ।
ବର୍ଣ୍ଣାନାଂ ମର୍ଦ୍ଧସଂଘାନାଂ ରସାନାଂ ଛନ୍ଦସାମପି ମଙ୍ଗଳା ଗୁରୁ ଭାନୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରା ସରସ୍ୱତୀ ପ୍ରଣମାଦୌ ସର୍ବକର୍ମାଣି କାରୟେତ୍। ଓଁ ସୁମୁଖଶ୍ଚୈକଦନ୍ତ ସର୍ବଦା ଓଁ ସର୍ବମଙ୍ଗଳମଙ୍ଗଲ୍ୟେ ପରମାତ୍ମନେ ନମଃ। ପାଇଦିଅନ୍ତୁ ତ। ଓଁ ଆତ୍ମତତ୍ତ୍ୱ ଶୋଧୟାମି, ଜୀବତତ୍ତ୍ୱ ଶୋଧୟାମି, ଶିବତତ୍ତ୍ୱ ଶୋଧୟାମି, ଭୂ ପିବାମି, ଭୁବ ପିବାମି, ସୋ ପିବାମି। ଓଁ ଆପଷ୍ଟିତି ମନ୍ତ୍ରସ୍ୟ ସିନ୍ଧୁଦୀପରୋଷି ଗାୟତ୍ରୀ ଛନ୍ଦ ଆପଦେବତାଃ ଯଜମାନସ୍ୟ ବାସ୍ତୁ ଦେବତାନାଂ ପ୍ରୀତିପୂର୍ବକଂ ଭୂମିପୂଜନଃ ପୂର୍ବକଂ ଶରୀରାଦି ମାର୍ଜନେ ବିନିଯୋଗଃ। ଓଁ ଆପ।
ତା ଉପରେ ଏ କୁମ୍ଭ ଏଇଭଳିଆ ସେପଟକୁ ମୁହଁ କର, ପୂର୍ବକୁ ମୁହଁ କର, ତା ଭିତରେ ରଖିଦିଅନ୍ତୁ। ବାସ୍, ଯାଉଛି ନା? ବାସ୍, ମାଟି ଦେଇ ଦିଅନ୍ତୁ ତା ଉପରେ। କୁଶଠୁ ମୋତେ କାଟି ଦିଅନ୍ତୁ, ମାଟି ହେଇଯିବ ଗୋଟା।
ମୁଁ ବହୁତ ଭଲରେ ଭଲରେ ହେଇଗଲା। ଏୟା ଟିକେ ଖରା ପଡ଼ିଗଲା ଫ୍ରେଣ୍ଡସ୍। ପୁରା ନନା 2.5ରୁ 3 ଘଣ୍ଟା ଧରିକି ପୂଜା କରିଛନ୍ତି ଆଉ ପୁରା ଠିକା ଖରା 9ଟାରୁ 9:30 ଭିତରେ ଆସିଗଲା ଫ୍ରେଣ୍ଡସ୍। ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ ଆଉ ଆପଣମାନଙ୍କର ଭଲ ପାଇବାରୁ କାମ ମୋର ଭଲରେ ଭଲରେ ହେଇଗଲା। ପୂଜା ସରିଲା ପରେ ମୁଁ ଫଟାଫଟ ଆସିଛି, ଗୋଡ଼ ହାତ ଧୋଇକି ରୋଷେଇ ଘରେ ପଶିଯାଇଛି ଫ୍ରେଣ୍ଡସ୍। ସମସ୍ତଙ୍କୁ ବହୁତ ଜୋରେ ଭୋକ ଲାଗିଲାଣି। ଘୁଗୁନି ଅଲରେଡ଼ି ମୁଁ କରିଦେଇଥିଲି, ଏବେ ମିଠା ବାସ୍ ପିଠା କରିଦେଲେ, ଏବେ ସମସ୍ତଙ୍କୁ ବ୍ରେକଫାଷ୍ଟ ଦେଇଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟସ୍ ଦେବା ପାଇଁ ବିଲକୁଲ ବି ଭୁଲିବେନି। ଆହୁରି ବହୁତ କିଛି ଜିନିଷ ଥିଲା ସେୟାର କରିବା ପାଇଁ, କିନ୍ତୁ କରିପାରିଲିନି ଫ୍ରେଣ୍ଡସ୍, କାହିଁକି ନା ମାନେ କ୍ୟାମେରା ଧରିବା ପାଇଁ କେହି ନଥିଲେ, ମାନେ ମୋବାଇଲ ଧରିବା ପାଇଁ କେହି ନଥିଲେ। ଆଉ ଟ୍ରାଇପଡ଼ରେ ଯଦି ବି ସେଟ୍ କରୁଛି, ତାହେଲେ ଅନ୍ ଅଫ୍ ଟ୍ରାଇପଡ଼କୁ ବୁଲେଇବା ପାଇଁ ବି ଜଣେ କେହି ଦରକାର। ସେଥିପାଇଁ ବିଶେଷ କିଛି ଆଉ ଆପଣମାନଙ୍କ ସହିତ ସେୟାର।